କେନ୍ଦୁଝର ଜିଲ୍ଲା ବଡବିଲ ସତସଙ୍ଗ ବିହାର ପକ୍ଷରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୬ତମ ଜନ୍ମ ମହୋତ୍ସବ ରବିବାର ଦିନ ଖୁବ୍ ଆଡମ୍ବରରେ ପାଳିତ ହୋଇଯାଇଛି। ବଡବିଲ ସହର ତଥା ଆଖପାଖ ଅଞ୍ଚଳର ଗୁରୁଭାଇ ଓ ମାଆମାନେ ପ୍ରତ୍ୟୁଷରେ ଉଷା ପ୍ରାର୍ଥନା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ସଂକୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରିଥିଲେ। ଶ୍ରୀ ଶ୍ରୀ ଠାକୁର ଏକ ସୁସଜ୍ଜିତ ରଥରେ ଉପବିଷ୍ଟ ଥାଇ ନଗର ପରିକ୍ରମା ଦୃଶ୍ୟ ସମସ୍ତ ଜନମାନସରେ ଏକ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିଥିବା ବେଳେ ଶଙ୍ଖ ହରିବୋଲ ଧ୍ୱନି ସାଙ୍ଗକୁ ଆଦିବାସୀ ମା ଭାଇମାନଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା। ପୂର୍ବାହ୍ନ ୧୧ଟାରେ ବଡବିଲ ସତସଙ୍ଗ ବିହାରର ପ୍ରସନ୍ନ କୁମାର ଦେଓଙ୍କ ପୌରୋହିତ୍ୟରେ ଏକ ନାମ ସଂକୀର୍ତ୍ତନ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜକ କର୍ମୀ ଶିବସ୍ୱରୂପ ବେହେରା ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆୟୋଜିତ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ଅନେକ ପାଞ୍ଚାଧାରୀ ରତିକ ଅଧର୍ଜ୍ୟୁ ଯାଜକ ଯୋଗ ଦେଇଥିବା ବେଳେ ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ଭକ୍ତ ଓ ଅନୁରାଗୀ ସାମିଲ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।